ବିଶ୍ୱ ଜଳ ଦିବସ। ରେମଣ୍ଡା ଗ୍ରାମ ପଞ୍ଚାୟତ ଭୋଇପାଲିର ବ୍ରହ୍ମା ମଣ୍ଡପଠାରେ କୃଷି ବିଜ୍ଞାନ କେନ୍ଦ୍ର ଗମ୍ଭାରୀପାଲି ବରଗଡ଼ ଦ୍ୱାରା ବିଶ୍ୱ ଜଳ ଦିବସ ପାଳନ ହୋଇଯାଇଛି। କୃଷି ବିଜ୍ଞାନ କେନ୍ଦ୍ରର ପ୍ରଧାନ ବୈଜ୍ଞାନିକ ଶ୍ରୀ ନୃସିଂହ ଚରଣ ବାରିକ, ଉଦ୍ଭିଦ ବିଜ୍ଞାନର ମୁଖ୍ୟ ରୁକେୟା ବେଗ ଉପସ୍ଥିତ ରହି ମୁଖ୍ୟ ଅତିଥି ଶିବପ୍ରସାଦ ଖମାରୀ, ସମିତି ସଭ୍ୟ ଓ ସରପଞ୍ଚ ପ୍ରତିନିଧି ଶ୍ରୀ ସଞ୍ଜୟ କୁମାର ନଳରେମଣ୍ଡାର ଗ୍ରାମ ପଞ୍ଚାୟତକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚାଷୀ ତଥା ଗ୍ରାମବାସୀମାନଙ୍କୁ ଜଳ ବିଷୟରେ ଆଗାମୀ ଦିନରେ ହୋଇଥିବା ବିଭିନ୍ନ ସମସ୍ୟା ଓ ତାର ନିରାକରଣ ପାଇଁ ସଚେତନ ମଧ୍ୟ କରିଥିଲେ। ଜଳ ହିଁ ଜୀବନ ଉପାଦେୟକୁ ନେଇ ଚାଷୀ ଶ୍ରୀ ସୁନୀଲ ଭୋଇ, ଶ୍ରୀ ଅନିରୁଦ୍ଧ ସାହୁ, ଶ୍ରୀ ଉଦୟ ସାହୁ, ଶ୍ରୀ ଜୟକୁମାର ବେହେରା ମତ ପ୍ରକାଶ କରିଥିଲେ। ଏହି ମଞ୍ଚରେ ରେମଣ୍ଡା ଗ୍ରାମ ପଞ୍ଚାୟତର ଗ୍ରାମ ସେବକ ଶ୍ରୀ ଗଣେଶ ମାଝୀ, ନାୟବ ସରପଞ୍ଚ ଶ୍ରୀ ଚିନ୍ତାମଣି ରାଉତିରିଆ ଉପସ୍ଥିତ ଥିଲେ। ପରିଶେଷରେ କୃଷି ବିଜ୍ଞାନ କେନ୍ଦ୍ରର ବିହନ ବିଭାଗର କର୍ମଚାରୀ ଶ୍ରୀ ଦୀପଙ୍କର ଜେନା ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।